ବୈପାରିଗୁଡା ବ୍ଲକ ରାମଗିରି ପଞ୍ଚାୟତର ଝାଟିମାଟି ଘରେ ରହୁଛନ୍ତି ଏହି ପଞ୍ଚାୟତର ବାସୀ। ମାତ୍ର ସରକାରଙ୍କ ଅଜବ ନୀତି ଯୋଗୁଁ ସେମାନେ ଆଜିକୁ ବହୁ ବର୍ଷ ହେବ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହେଉଥିବା ବେଳେ କିପରି ଭାବେ ପ୍ରଶାସନ ଜାଣିପାରିଲା ନାହିଁ, ତାହାକୁ ନେଇ ଏବେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡା ବ୍ଲକର ରାମଗିରି ପଞ୍ଚାୟତର ପୂଜାରୀପୁଟ ମାଳିଗୁଡା ଗ୍ରାମରେ। ଏ ସମ୍ପର୍କରେ ପଞ୍ଚାୟତ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ କିପରି ଭାବରେ ଜାଣିପାରିଲେ ନାହିଁ ଯେ ଶେଷରେ ବାଧ୍ୟ ହୋଇ ଜନସାଧାରଣ ମାନେ ବୈପାରିଗୁଡା ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ଆସି ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ଗ୍ରାମବାସୀମାନେ ଲେଖି ଜଣାଇଛନ୍ତି ଯେ ଦେଶ ସ୍ୱାଧୀନତା ହେବା ପରଠାରୁ ଆମ ଗ୍ରାମକୁ ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କୌଣସି ଲୋକଙ୍କ ନାଁ ଏପର୍ଯ୍ୟନ୍ତ ରହିନାହିଁ। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସରକାରଙ୍କ ଯୋଜନାରେ ଆମକୁ ସାମିଲ କରିବା ପାଇଁ କହିଥିବାର କହିଛନ୍ତି। ଏ ସମ୍ପର୍କରେ ରାମଗିରି ପିଓଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ଘଟଣା ବିଷୟରେ ପ୍ରତିକ୍ରିୟା ନେବାରେ ସମ୍ଭବପର ହୋଇପାରି ନାହିଁ। ବୈପାରିଗୁଡା ବିଡିଓ ରଜନୀକାନ୍ତ ଦାସ କହିଥିଲେ ଯେ ଘଟଣାର ତଦନ୍ତ କରି ଲୋକମାନଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରକାଶ କରିଛନ୍ତି। ରାଜ୍ୟ ସରକାର ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଉପଯୁକ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।